ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଉ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଉ ଆଜି ମୁଁ ରାତିରେ ଭିଡ଼ିଓ ବନେଇଛି। କ'ଣ ପାଇଁ? କାହିଁକିନା କିଛି ମୋର ପାଖରେ କିଛି ଭିଡ଼ିଓ ହିଁ ନଥିଲା, ସେଥିପାଇଁ ମୁଁ ଗୋଟେ ନୂଆ ବ୍ଲଗ୍ଟା କଲି ଆଜି। ମୁଁ ଗତକାଲି ବାବାଙ୍କୁ କହିଥିଲି କି ବାବା, ଭୋକ କରୁଛି, ସନ୍ଧ୍ୟାବେଳେ କ'ଣ କିଛି ଆଣିଲନି ଖାଇବା ପାଇଁ? ମୁଁ କହିଲି, କ'ଣ ଆଣିଥାନ୍ତି? ମୁଁ ବରା କି ସିଙ୍ଗଡ଼ା କିଛି ଆଣିଥାନ୍ତ। ଆଉ ବାପା କାଲି କହିଲେ, ହଁ, ଏତେ ଖାଉଛ କହି କିନ୍ତୁ ଫାଇନାଲି ଆଜି ଆଣିଲେ, ବରା ଆଣିଲେ। ତାପରେ ମୋ ଭାଇକି 5 ଦିନ ତଳେ ମୁଁ କହିଲି, ଭାଇ, ତୁ କୋରୁଆ ଯାଉଛୁ, ମୋ ମାନେ ମାର୍କେଟ ଉପରକୁ ଯାଉଛୁ, ମୋ ପାଇଁ କିଛି ମାନେ ଚାଟ୍ ସେଇଠି ଭଲ ହେଉଛି, ମାନେ ଚାଟ୍ କେବେ ଆଣୁନୁ ମୋ ପାଇଁ? ତାହେଲେ ସେ କହିଲା, ମୁଁ ଯିବିନି କି ଆଣିବି। ଆଜି ଫାଇନାଲି ଆଣିଛି। ଆଜି ବାବା ଆଣିଛନ୍ତି ମୋ କଥା ରଖିକି, ଭାଇ ବି ମୋ କଥା ରଖିକି ଆଣିଛି। ତାହେଲେ ମୁଁ ବରା ଖାଇସାରିଛି, ଭାଇ ଆଣିଛି ଚାଟ୍। ସେଠି ସେ ମାର୍କେଟରେ ବଢ଼ିଆ ଚାଟ୍ ମିଳେ, ଦେଖିବେ। ଗୋଟେ ଭାଇ ଆଣିଛି, ମୁଁ ବାଢ଼ି ଦେବି, ଖାଇବି। ତ ମୁଁ ରେଡ଼ି କରିଦେଇଛି ଚାଟ୍, ମୁଁ ଖାଇବି। ଆଉ ମୁଁ ଏତେ ବି ଅବିବେକୀ ନୁହଁ, ମୁଁ ଭାଇକି ବି ଦେବି, କାହିଁକି ଭାଇ ଆଣିଛି। ଭାଇକି ନଦେଲେ ତ ତେଲ ମାନେ ମାଇଲେଜ୍ ସିନା ସେ ନେକ୍ସଟ ଥର ମୋ ପାଇଁ ବି ଆଣିବ। ମାନେ ମୋ ଘରରେ ଗୋଟେ ଝିଅ, ମୋ ଦି ଭାଇ, ବାବା, ବୋଉ, ମାମା ନୁହଁ, ବୋଉ, ଆମେ ସମୁଦାୟ ପାଞ୍ଚ ଜଣ। କିନ୍ତୁ ମୋ ଆଈ ଏବେ ରହୁଛନ୍ତି, ଛଅ ଜଣ ଆମେ। ମୁଁ ଘରର ଗୋଟେ ଝିଅ, ମୁଁ ଏତେ ବି ଗେହ୍ଲା ନୁହଁ, କିନ୍ତୁ ଯେବେ ଯେଉଁ କଥା କହିଥିବି ସେ ସାଙ୍ଗେ ସାଙ୍ଗେ ନ ହଉ, କିନ୍ତୁ 4-5 ଦିନ ପରେ ହଉ କି 2 ଦିନ ହଉ, 10 ଦିନ ଭିତରେ ମୋତେ ସେ ଜିନିଷଟା ମିଳିଯିବ। ସେଇଟା ହିଁ ବହୁତ ବଡ଼ କଥା, ଭଲ କଥା। ଆଉ ଭାଇ କେବେ ଜଣାଏ ନା କି ମୁଁ ତୋ ପାଇଁ ଏଇଟା ଆଣିବି, ସେଇଟା ଆଣିବି, କେବେ ଜଣାଏନି, ସବୁ ଆଣିବ। ମୁଁ ଯଦି କହିଥିବି, ଭାଇ, ମୁଁ ଏଇଟା ଦରକାର ଅଛି, କ'ଣ ଦରକାର, ମୁଁ କହିଦେବ, 5-6 ଦିନ ପରେ ନେଇକି ଆସିବ। ଯେମିତି ଆଜି ଚାଟ୍ ନେଇକି ଆସିଛି। ଆଉ ଥରେ ସେମିତି ରସାବଳି କହିଲି, ଭାଇ, ମୁଁ ରସାବଳି ଖାଇବାକୁ ଇଚ୍ଛା ହେଉଛି। 2 ଦିନ କହିଲି, 3 ଦିନ ବେଳକୁ ରସାବଳି ସେମାନେ ସାଲେପୁର ଯାଇକି ଆସିଲା। ହେଲେ କେନ୍ଦ୍ରାପଡ଼ାରେ ଭଲ ମିଳିବ କି ନା? କେନ୍ଦ୍ରାପଡ଼ା ଭଲ ରସାବଳି, ଆମ କେନ୍ଦ୍ରାପଡ଼ା ମୁଁ ଖରାପ କହିବିନି, ଭଲ ରସାବଳି। କିନ୍ତୁ ଭାଇ କହିଲା, ମୁଁ ସାଲେପୁର ନେଇକି ଆସିବି, ଖାଇବୁ ଗୋଟେ ମନକୁ ମନ କରିଛ ତ ମୋତେ ନ କହିକି ଯାଇକି ସେମିତି ରସାବଳି ନେଇକି ଆସିଲା। ତ ଗେହ୍ଲା ଟିକେ ଆଉ, କିନ୍ତୁ କେହି ଜଣାନ୍ତିନି ମୁଁ ଗେହ୍ଲା ବୋଲି। ମୁଁ ସବୁବେଳେ କାମ କରେ, ଯାଉ ଯାଇ ଖାଇଦେଇ ପୁଣି ରୋଷେଇ କରିବି। ପଳେଇ ଆସିଲି ସେ ରୋଷେଇ ଘରକୁ। କ'ଣ ପାଇଁ ଆସିଛି? କ'ଣ ପାଇଁ ଆସିଛି ରୋଷେଇ ଘରୁ? ରୋଷେଇ ହିଁ କରିବାକୁ ଆସିଛି, ଆଉ କ'ଣ ପାଇଁ ଆସିଛି? ରୋଷେଇ କରିଦେଲି। ଛାଡ଼, ମୁଁ ବହୁତ ଟିକେ ଟିକେ ହେଲ୍ପ କରୁଛି। ହେଲ୍ପ ମାନେ ମୁଁ ରୁଟି ପାଇଁ ଯୋଗାଡ଼ କରିଦେଲେ ସେ ରୁଟି ବେଲି ଦେଉଛି, ମୁଁ ସେକି ଦେଉଛି, ପରିବା କାଟି ଦେଉଛି, ମୁଁ ରୋଷେଇ କରିଦେବି। ମୁଁ ତ ରୋଷେଇ କରିବାଟା ମୁଁ ଥୟ, ମୁଁ ରୋଷେଇ କରିବି। ଚାଲନ୍ତୁ ରୋଷେଇ କରିବା। ରୋଷେଇ କ'ଣ କରିବି ଭାବିନି ବି ନାହିଁ। ବୋଧେ ରୁଟି ତ ସିଓର, ରୁଟିଟା ହେବ, ଆଉ କ'ଣ କିଛି ବି। ରୁଟିଟା କାଢ଼ିସାରେ, ତାପରେ ରୋଷେଇଟା ଟୋଟାଲି କମ୍ପ୍ଲିଟ୍ କରିସାରେ, ତାପରେ ପୁଣି ଦେଖା ହେବ କରିବି। ଆପଣମାନେ, ମୋର ଗୋଟେ କମ୍ପ୍ଲେନ୍ ଅଛି, ଆପଣମାନେ ମୋ ଫୁଲ୍ ଭିଡ଼ିଓ କାହିଁ ଦେଖୁନାହାନ୍ତି? ସେ ଭଲ କଥା ନୁହେଁ, ଫୁଲ୍ ଭିଡ଼ିଓ ତ ଦେଖିବା କଥା ନା। ଛାଡ଼ନ୍ତୁ, ଫୁଲ୍ ଭିଡ଼ିଓ ଦେଖିବେ। ମୁଁ ଭାବୁଛି କି ଆପଣମାନେ ଫୁଲ୍ ଭିଡ଼ିଓ ଦେଖିବେ। ତ ଆଜି ଭିଡ଼ିଓରେ ମୁଁ ଏତିକି ନୁହଁ, ମୁଁ କିଛି କଥା ସେୟାର କରିବାକୁ ଚାହିଁବି, ମୋ ବିଷୟରେ କିଛି କହିବାକୁ ଚାହିଁବି, କିଛି କଥା ସେୟାର କରିବାକୁ ଚାହିଁବି। ତ ମୁଁ ଆଗେ ରୋଷେଇ ସାରେ। ପଛରେ ଯେଉଁ ସାଉଣ୍ଡ ଆସୁଛି, ସେ ସାଉଣ୍ଡଟା ବାବା, ବୋଉ, ଆଈ ଟିଭି ଦେଖୁଛନ୍ତି, ତାଙ୍କ ସାଉଣ୍ଡ ଆସୁଛି। ମୋ ଭାଇ ହେଉଛି ଫ୍ରି ଫାୟାର ଲଭର, ସେ ସେଠି ବି ମାନ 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 ହେଉଛି, ତ ସେମାନଙ୍କର ସାଉଣ୍ଡ ଆସୁଛି। ମୁଁ ଯାଉଛି ରୋଷେଇ ସାରେ, ରୋଷେଇ ସାରେ ଆସେ। ତ କହିଥିଲି ରୋଷେଇ ସାରିକି ଆସିବି, ତ ଆସିଗଲି। ମୋର କଥା ଅଧାରେ ଥିଲା, କେଉଁ କଥାଟା ଥିଲା ତ? ହଁ, ମୁଁ କିଛି କଥା ସେୟାର କରିବି। କେଉଁ କଥା ସେୟାର କରିବି କି ଏଇ କଥା ସେୟାର କରିବି, ମୋତେ ଯେଉଁମାନେ ଭଲ ପାଉନାହାନ୍ତି, ମାନେ ସପୋର୍ଟ କରୁନାହାନ୍ତି ଭିଡ଼ିଓରେ। ଓକେ, ସପୋର୍ଟ ନ କର, କିଛି କଥା ନାହିଁ ଭାଇ, ଲକ୍ ସେଇଟା। ତମେ ମାନେ ଲକ୍ ଥିଲେ ଆଗକୁ ବଢ଼ିବ, ଲକ୍ ନଥିଲେ ଆଗକୁ ବଢ଼ିବନି। ଭାଇ, ମୋତେ 19 ବର୍ଷରେ ମୁଁ ବହୁତ କିଛି ଶିଖିଗଲିଣି, ବହୁତ। ମାନେ ମୋ ଜୀବନ କ'ଣ ମୁଁ ଜାଣି ସାରିଲିଣି। ମୋତେ 19 ବର୍ଷ ଭିତରେ ମୁଁ କେମିତି ଥିଲି, କେମିତି ହେଲି, ସବୁ ମୁଁ କିଛି ଜାଣିସାରିଲିଣି। ଆଉ ରହିଲା ମାନେ ସାଙ୍ଗମାନଙ୍କ କଥା, ମୁଁ ଏଇଟା ବି ଜାଣିସାରିଲିଣି କିଏ ସ୍ୱାର୍ଥ ରଖି ଆସୁଛି, କିଏ ମାନେ କ'ଣ, ମାନେ କିଏ କେଉଁଥିପାଇଁ ମୋ ପାଖକୁ ଆସୁଛି, କିଏ କେଉଁ କାରଣରୁ ଆସୁଛି, ସେଇଟା ମୁଁ ଜାଣିସାରିଲିଣି। କେହି ଏଠି କାହାର ନୁହଁ। ଏଇଟା ଯେଉଁମାନେ ବଡ଼ ଲୋକ କହିଛନ୍ତି, ଠିକ୍ କହିଛନ୍ତି, କେହି ଏଠି କାହାର ନୁହଁ, ନିଜର ନୁହଁ। ସେଇଟା କ'ଣ କହିବି, ମୋ ସାଙ୍ଗରେ ବିତୁଛି, ମୁଁ ଜାଣିଛି। ତ ସାଙ୍ଗମାନେ, ମୋ ସାଙ୍ଗମାନେ ଭାବୁଛନ୍ତି କି ତାଙ୍କ ସହିତ ମୁଁ ଫ୍ରେଣ୍ଡ ହେଇଗଲେ, ଭାବୁଛନ୍ତି କି ମାନେ ଇଏ ମୋ ସହିତ ଫ୍ରେଣ୍ଡ ହେଇଗଲା, ମୋ ଫ୍ରେଣ୍ଡ କାଳେ ଆକୁ ଚିହ୍ନିଦେବ କି, ତ ମୁଁ ଆକୁ ଇଗ୍ନୋର କରିବି। ଭଲ କଥା, ଯଦି ତୁମେ ସେମିତି, ମୁଁ ସେଇଟା ଜାଣିନଥିଲି, ମୁଁ ସେଇଟା ଜାଣିନଥିଲି କି ମୋତେ ଏମିତି କି ଭାବୁଛନ୍ତି କି ମୁଁ ତାଙ୍କ ସହିତ ମିଶିଲେ ତାଙ୍କ ସାଙ୍ଗମାନେ ମୋତେ କାଳେ ଚିହ୍ନିଦେବେ କି, ସିଏ ସେଇଟା ଭାବୁଛନ୍ତି ବୋଲି ମୁଁ ଏଇଟା ଜାଣିନଥିଲି। ତ ମୁଁ କିଛି ଦିନ ଦେଖିଲି ସେମିତି କିଛି ହେଉଛି କି ସାଙ୍ଗ ସିଏ ସବୁ ମୋତେ ଯେତେ କ୍ଲୋଜ୍ ଭାବୁଥିଲେ କି ମୋ ପାଖକୁ ଆସୁଥିଲେ, ସେସବୁ କ'ଣ କଲେ କି ସେତିକି ମୋତେ କିଛି ଦିନ ପରେ ମୋତେ ସେତିକି କ୍ଲୋଜ୍ ଭାବିଲେନି କି ମୋ ପାଖକୁ ଆସିଲେନି। ତ ସେତେବେଳେ କ'ଣ, ମୁଁ ଆଗରୁ ଯେତେବେଳେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲି ନଥିଲି, ତାପରେ ଖୋଲିଲା ପରେ ଆପଣମାନେ ଦେଖିଥିବେ ମୋର କିଛି ଦିନ ବନ୍ଦ ହେଇଗଲା, ମାନେ ଭିଡ଼ିଓ ମୁଁ କିଛି ଦେଲିନି। ସେଇ ଟାଇମ୍ରେ ମୋତେ ସମସ୍ତେ ସାଙ୍ଗ, ଅନୁ, ଅନୁ ଏଇଟା, ଅନୁ ସେଇଟା, ମାନେ ଅନୁ ହେଉଛି ମୁଁ, ଅନୁ ଏଇ କଥା କରିବା, ସେ କଥା କରିବା, ସେଇଠିକି ଯିବା, ମାନେ ଏନିଥିଙ୍ଗ ସବୁ କିଛି ସାଙ୍ଗ, ସେ ସାଙ୍ଗ। ତାପରେ ଆଉ ଗୋଟେ ସାଙ୍ଗ କଥା ମନେ ପଡ଼ିଲା। ସାଙ୍ଗ ମାନେ ପୁଅ ପିଲା, ଝିଅ ପିଲା। ଆଜ୍ଞା, ମୁଁ ଝିଅ ପିଲା, ଗୋଟେ ପୁଅ ପିଲା ସାଙ୍ଗେ କଥା ହେଇପାରିବିନି? ଯଦି ମୁଁ କଥା ହେଇଗଲି ପୁଅ ପିଲା ସହିତ, ସିଏ ଅନୁ ପୁଅ ପିଲା ସହିତ କଥା ହେଉଛି, ସିଏ ତା ସହିତ କଥା ହେଉଛି, ଆମେ ତା ଆଗରେ କହିଦେବା, ତା ଆଗରେ ଭାଇ ଚୁଗୁଲି କରିବା କ'ଣ ଦରକାର? ଚୁଗୁଲି କରିବା କ'ଣ ଦରକାର? ମୁଁ ଚୁଗୁଲି କରେ, ମୁଁ ଜାଣିଛି। କାହା ଅନୁପସ୍ଥିତିରେ ମୁଁ ଚୁଗୁଲି କରେ ନା। ଆଉ ହଁ, ମୁଁ କରୁଥିଲି, କିନ୍ତୁ ବର୍ତ୍ତମାନ କରିବାର ନାହିଁ କି ପସ୍ତେଇବାର ନାହିଁ। ମୋର କାହା ସହିତ ଚୁଗୁଲି କରିବାର ନାହିଁ। ମୁଁ ମାନେ ଏମିତି ବି କାହା ସହିତ ମୁଁ ଏତେ କଥା ବି ଆଉ ହେଉନି। ଜାଣିଗଲିଣି ମୋ ସାଙ୍ଗମାନେ କେଉଁ, ମାନେ ସାଙ୍ଗମାନେ କେଉଁ ଟାଇପ୍ର, ସାଙ୍ଗମାନେ କ'ଣ ପାଇଁ ଆସନ୍ତି, କ'ଣ ସାଙ୍ଗମାନେ ମୋ ପାଇଁ, ମୋ ସହିତ କ'ଣ ପାଇଁ ମିଶନ୍ତି, ସବୁ କିଛି। ଆଉ କିଛି ବାକି ଅଛି କି? ମାନେ ମୁଁ ହେଉଛି ମୋର କମ୍ ସାଙ୍ଗ, କମ୍ ସାଙ୍ଗ ମାନେ ସାଙ୍ଗମାନେ ମୋ ସାଙ୍ଗରେ ବୁଲାବୁଲି କିଛି ବି କରନ୍ତି। ତ ସେମାନେ ମାନେ କାହାକୁ ମୁଁ କାହା ନାଁ ନେଇକି କହୁନି, ସେମାନେ ମାନେ କ'ଣ କିଛି ପିଲା ସାଙ୍ଗମାନେ ଭାବିଲେ କି ମୁଁ ତାଙ୍କ ସହିତ କଥା ହେଇଗଲେ ତାଙ୍କ ସାଙ୍ଗମାନେ ମୋତେ ଚିହ୍ନିଦେବେ, ମୋତେ ଚିହ୍ନିଗଲା ପରେ ମୁଁ କାଳେ ମାନେ ମୋ ସବସ୍କ୍ରାଇବର କାଳେ ଅଧିକ ବଢ଼ିଯିବ, ମୋତେ କାଳେ ଅଧିକ ଲୋକ ଚିହ୍ନିଦେବେ, ସେମିତି କିଛି ମାଇଣ୍ଡରେ ରଖିକି ମୋ ସହିତ ସେ ଏତେ କ୍ଲୋଜ୍ ହେଲେନି ଯେତିକି କ୍ଲୋଜ୍ ହେଉଥିଲେ। ତାପରେ ଏମିତି ଭିଡ଼ିଓ ଯେତେବେଳେ ବନ୍ଦ ହେଇଗଲା ମୋର, ମିନିମମ୍ ମୋର 3-4 ମାସ, ପ୍ରାୟ 6 ମାସ ମୋର ବନ୍ଦ, ମୁଁ ଭିଡ଼ିଓ କରିଦେଇଥିଲି। ଭିଡ଼ିଓ ଯାଇ ଦେଖିପାରିବେ। ତ ଭିଡ଼ିଓ ମୁଁ ବନ୍ଦ କରିଥିଲା ପରେ ଯେତେ ସମୟ ବନ୍ଦ କଲି, ବଢ଼ିଆ, ମୋ ସାଙ୍ଗମାନଙ୍କ ସହିତ ମୁଁ ବଢ଼ିଆ ଚାଲିଲି। ପୁଣି ଭିଡ଼ିଓ ମୁଁ ଯେତେବେଳେ କଣ୍ଟିନ୍ୟୁ କଲି, କିଛିଟା ଭିଡ଼ିଓ, ଏଇ ଯେଉଁ ପ୍ରିଭିୟସ୍ ଭିଡ଼ିଓ ପରଠାରୁ ମୋ ସହିତ ସାଙ୍ଗମାନେ ସବୁ ଏମିତି ଏମିତି, ମାନେ କ'ଣ କହିବି, ହଉ ଛାଡ଼। ସାଙ୍ଗ ସାଙ୍ଗ କ'ଣ କହିବି, ସାଙ୍ଗ ଏପଟରେ, ଫ୍ୟାମିଲି ଏପଟରେ, ମୁଁ ଏପଟରେ, ଛାଡ଼ କ'ଣ କହିବା। ସେ ମୋତେ କହିବ, ମୁଁ ବି ସେ ତତେ କହିବି। ସେମିତି ଯଦି ମାଇଣ୍ଡରେ ରଖିବ, ସବୁ କିଛି ଠିକ୍ ଚାଲିବ। ଆଉ ଏକଥା କହିବନି କି ଅନୁ ଆସିଲା କ'ଣ ଭିଡ଼ିଓରେ ପ୍ରବଚନ ଦେଇକି ପଳେଇଲା। ପ୍ରବଚନ ନାହିଁ, ଏଇଟା ମୋ ଲାଇଫ୍ କଥା ମୁଁ କହିଲି କି ମୋ ସହିତ ଏମିତି ଚାଲିଛି ଆଉ ମୋ ସହିତ ଏମିତି ବି କରିବ ନାହିଁ। ମୁଁ ଏ କଥା କହିଲି, ମୁଁ ପ୍ରବଚନ ଦେଇନି କି ଏମିତି କିଛି କହିନି। ମୁଁ ମୋ ସହିତ ଏମିତି କିଛି କରିବିନି। ଭିଡ଼ିଓଟା ଲଙ୍ଗ୍ ହେଇଯିବ, ତ ମୋ ଲାଇଫ୍ ବିଷୟରେ ମୁଁ ଆଉ କିଛି କେବେ କହିବି, ବହୁତ କିଛି ସେୟାର କରିବି। ଆଜି ମୁଁ ଏକା ଅଛି, ସେୟାର କରୁଛି। ଆରଥରକ ମୋ ଭିଡ଼ିଓ ନେଇକି ଆସିଲି, ମୁଁ ମୋ ବଡ଼ ଭାଇକି ନେଇକି ସେୟାର କରିବି, କାହିଁକିନା ଆଜି ହେଉଛି ଫ୍ରାଇଡ଼େ, କାଲି ସଟରଡେ। ସଟରଡେରେ ମୋ ବଡ଼ ଭାଇ ଆସୁଛି। ମୋ ବଡ଼ ଭାଇ, ହଁ, ମୋ ବଡ଼ ଭାଇ ଜବ୍ କରନ୍ତି, ନେଭି ଜବ୍ କରନ୍ତି। ତ ସିଏ ଏବେ ଭୁବନେଶ୍ୱରରେ ରହୁଛନ୍ତି। ଭୁବନେଶ୍ୱର, ସିଏ ଯେହେତୁ ଭୁବନେଶ୍ୱର ରହୁଛନ୍ତି ପାଖାପାଖି, ତ ଶନିବାର ଆଉ ରବିବାର ଆସନ୍ତି, ସଟରଡେ ସଣ୍ଡେ ଘରେ ରହନ୍ତି, ତାପରେ ପଳାନ୍ତି। ତାପରେ ଦେଇ ବାହାଘର ଅଛି, ତ ଭାଇ ଏଥର ଆସୁଛି, ଦେଇର ବାହାଘର ସାରିକି ଏକାଥରେ ଯିବ। ଆଉ ତ ମୁଁ ଆରଥରକ ଆସିଲେ ମୋ ଭାଇକୁ ମୁଁ ଭିଡ଼ିଓରେ ନେଇକି ଆସିବି। ମୋ ଲାଇଫ୍ ଷ୍ଟୋରି ଶୁଣିବା ପାଇଁ କି ତୟାର ଥିବେ। ମୋ ଲାଇଫ୍ରେ କ'ଣ କ'ଣ ହେଇଛି ମୁଁ ସବୁ କଥା କହିବି। ଆଉ ମୋତେ ସପୋର୍ଟ କରିବାକୁ ମୋ ବଡ଼ ଭାଇ ଥିବ। ରହୁଛି, ନମସ୍କାର। ଆଉ ଗୋଟେ କଥା, କେବେ କାହା ନାଁରେ ଚୁଗୁଲାମି କରନି, କାହା ନାଁରେ ବି। ଆଉ ଯଦି ଯେଉଁ କୌଣସି ଗୋଟେ ଝିଅ ଗୋଟେ ପୁଅ ସହିତ କଥା ହେଇଗଲା, ତାକୁ କହିବନି କି ତା ସହିତ ତାର କିଛି ଖରାପ ରିଲେସନ୍ ଅଛି କି ନେଗେଟିଭରେ ନେବ ନାହିଁ। ଆଗେ ତାକୁ ପଚାରି, କିଛି ଚୁଗୁଲାମି କରନି କାହା ନାଁରେ, ମୁଁ ଏତିକି କହୁଛି। ଆଉ ଏଇଟା ଭାବିବନି କି ଅନୁ ଭାଷଣ ଦେଇକି ଆସିଲା। ଏଇଟା ମୁଁ ମୋ ବିଷୟରେ କହିଲି, ମୁଁ କାହାକୁ ଭାଷଣ ଦେଇକି କହୁନି, ଏଇଟା ମୁଁ ମୋ ବିଷୟରେ କହିଛି। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଆଉ ନେକ୍ସଟ ଭିଡ଼ିଓ ପାଇଁ ଦେଖିବା ପାଇଁ ରେଡ଼ି ଥାନ୍ତୁ।